ଗତ କିଛି ଦିନ ହେଲା ଓଡ଼ିଶା ପୋଲିସ ନାହିଁ ନଥିବା ବଦନାମ ହେଇ ଆସୁଥିବା ବେଳେ ଆଜି ପୋଲିସର ଆଉ ଏକ କାର୍ଯ୍ୟ ଲଜ୍ଜାଜନକ ତଥା ହାସ୍ୟାସ୍ପଦ ସ୍ଥିତି ସୃଷ୍ଟି କରିଛି। ନୟାଗଡ଼ ଓଡ଼ଗାଁରେ ଖଣି ମାଫିଆ ଅଜିତ ସାହୁଙ୍କୁ ହାଣି ହତ୍ୟା କରିବା ଘଟଣାରେ ଚାରି ଜଣଙ୍କୁ ପୋଲିସ ଉଠାଇ ନେଇଥିଲା। ଏନେଇ ଆଇଜି ଓ ଏସ୍ପି ପ୍ରେସମିଟ୍ କରି ବାହାଦୁରୀ ମାରୁଥିବା ବେଳେ ଗିରଫ ଚାରି ଜଣଙ୍କ ଭିତରୁ କୁମୁଣ୍ଡ ମକରପଦା ଗାଁର ଶ୍ରୀଧର ସାହୁ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥାଇ ଦର୍ଶାଇ ପ୍ରତିବାଦ କରିଥିଲେ। ଏହାପରେ ପୋଲିସ ତ୍ରୁଟି କରିଥିବା ଜାଣି ତାଙ୍କୁ ଛାଡ଼ି ଦେଇଛି। ଏନେଇ ନୟାଗଡ଼ ଏସ୍ପି କହିଛନ୍ତି ଯେ ଏଫଆଇଆର୍ରେ ତାଙ୍କ ନାଁ ଥିଲା, ତେଣୁ ଆମେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ତେବେ ତାଙ୍କ ସମ୍ପୃକ୍ତି ନଥିବା ଜାଣିବା ପରେ ତାଙ୍କୁ ଛାଡ଼ି ଦେଇଥିଲୁ। କଥା ହେଲା, ଦୋଷ ନଥିବା ଲୋକଙ୍କୁ କ'ଣ ଗିରଫ କରି ମୁହଁରେ କପଡ଼ା ଘୋଡ଼ାଇ ତଦନ୍ତ ପରିସରଭୁକ୍ତ କରାଯାଏ କି? ସବୁବେଳେ କୁହାଯାଏ, ହଜାରେ ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ପୋଲିସର ଏହିଭଳି ଭୁଲ ଯୋଗୁଁ ଶ୍ରୀଧର ଓ ତାଙ୍କ ପରିବାର ଯେଉଁ ମାନସିକ ଓ ସାମାଜିକ ନିର୍ଯାତନା ପାଇଥିବେ, ତାକୁ କିଏ ଫେରାଇବ? Bureau report, Express Odisha.